ବିଭିନ୍ନ ଶ୍ରମିକ ସଂଗଠନ ଓ ବାମପନ୍ଥୀ ଦଳକୁ ନେଇ ଆଜି 10 ଦଫା ଦାବି ନେଇ ଯେଉଁ ଭାରତ ବନ୍ଦ କରାଯାଇଛି, ତାହା ଭୁବନେଶ୍ୱରର ସଫଳ ହେଇଛି। ଏମିତିକି ରେଲୱେ ଷ୍ଟେସନ, ମାଷ୍ଟରାଣୀ ଛକ, ରାଜମହଲ ଛକ, କଳ୍ପନା ଛକ, ଏଜି ଛକରେ ମଧ୍ୟ ପିକେଟିଂ କରି ଗାଡ଼ି ଘୋଡ଼ା ଚଳାଚଳ ବନ୍ଦ କରାଯାଇଛି। ଦୋକାନ ବଜାର ମଧ୍ୟ ବନ୍ଦ ଅଛି। ଏମିତି 10 ଦଫା ଦାବି ନେଇ ସେ ଯେଉଁ ବନ୍ଦ କରିଛନ୍ତି, ସେଥିପାଇଁ ସଂଗଠନର ମୁଖ୍ୟମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଭୁବନେଶ୍ୱର ଯେଉଁ ବନ୍ଦ, 12 ଘଣ୍ଟିଆ ବନ୍ଦ ଦିଆଯାଇଛି, ଆପଣ କ'ଣ କହିବେ ମହିଳାମାନଙ୍କ ଉପରେ ଯେଉଁ କହୁଥିଲେ?
ଦେଖନ୍ତୁ, ପୂର୍ବରୁ ଯେଉଁ ମନରେଗା ଥିଲା, ମନରେଗା ଆଇନରେ ମହିଳାମାନଙ୍କର 33%, 33 ଭାଗ କାମ କରିବାର ଅଧିକାର ଥିଲା। ସେଇ ଅଧିକାରକୁ ଖର୍ବ କରିକି ବର୍ତ୍ତମାନ ଯେଉଁ ରାମଜୀ ବି ଆଣିଛନ୍ତି ବିଲ୍, ସେଥିରେ ମହିଳାମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ ଏବଂ ଆଦାନୀ ଅମ୍ବାନୀଙ୍କୁ ଶ୍ରମିକ ଯୋଗାଇବା ପାଇଁ ଏ ଆଇନକୁ ବାତିଲ କରିକି ନୂଆ ରାମଜୀ ଆଇନ ଅଣାଯାଇଛି। 2 ନମ୍ବର ହେଉଛି, ଯେଉଁ ମହିଳାମାନଙ୍କ ପାଇଁ 12 ଘଣ୍ଟା, 8 ଘଣ୍ଟା କାମକୁ ବନ୍ଦ କରିକି ଯେଉଁ 12 ଘଣ୍ଟା ଏବଂ 14 ଘଣ୍ଟା କାମ, କେତେ କାମ କରିବ ତା ଯେଉଁ ମାଲିକମାନଙ୍କ ହାତରେ ରଖିଛନ୍ତି, ଏଥିରେ ପ୍ରକୃତରେ ମହିଳାମାନେ ଆଉ କର୍ମକ୍ଷେତ୍ରରୁ ଦୂରେଇ ଯିବା ପାଇଁ ସେମାନେ ଯୋଜନା କରିଛନ୍ତି। ଏବଂ ତୃତୀୟ କଥା ହେଉଛି ଯେ ମହିଳାମାନଙ୍କୁ ଦିନରେ ଏମାନେ ସୁରକ୍ଷା ଯୋଗାଇ ଦିଆଯାଇ ପାରୁନାହିଁ ଯେତେବେଳେ, ସେତେବେଳେ ରାତିରେ କାମ କରିବା ପାଇଁ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ନ କରିକି ମହିଳାମାନଙ୍କୁ ରାତିରେ କାମ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଆସିଛି, ତାକୁ ବିରୋଧ କରିକି ଆଜିର ଏଇ ଯେଉଁ 12 ଘଣ୍ଟିଆ ବନ୍ଦ, ଦେଶବ୍ୟାପୀ ବନ୍ଦ, ସେଥିରେ ଆମେ ସାମିଲ ହୋଇଛୁ।
ଧନ୍ୟବାଦ। ଏଇ ଯେଉଁ ଶ୍ରମିକ ସଂଗଠନ ସହିତ ଏମିତି 10ଟି ପାଇଁ ଯେଉଁ ଆମର ଦିଆଯାଇଛି ବନ୍ଦ ଡାକରା, ଭାରତ ବନ୍ଦ, ଯେଉଁ 12 ଘଣ୍ଟିଆ ବନ୍ଦ, କ'ଣ କହିବେ ଆପଣ ଆଜି?
ଆଜି 10ଟା ଟ୍ରେଡ୍ ୟୁନିୟନ୍ ଏବଂ ସମସ୍ତ ସ୍ୱାଧୀନ ଫେଡେରେସନକୁ ନେଇକରି, ତତ୍ ସହିତ ମହିଳା, ଯୁବକ, ଛାତ୍ର ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନକୁ ନେଇକରି ଆଜି 12 ତାରିଖ ସାରା ଭାରତ ବନ୍ଦ, ସର୍ବଭାରତୀୟ ସ୍ତରରେ ବନ୍ଦ ଅଛି। ବନ୍ଦର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସବୁ ବର୍ଗର, ଆପଣଙ୍କର ଶ୍ରମିକ ହେଉ, କୃଷକ, ଆପଣଙ୍କର ଏ ଯେଉଁ ଡେଲି ୱେଜେସ୍ରେ ଆସୁଥିବା ଆମର ସିଜନାଲ କର୍ମଚାରୀ, ଏ ସମସ୍ତଙ୍କ ପାଇଁ ଗୋଟେ ଖରାପ ସମୟ ଗତି କରୁଛି। ଏହାର କାରଣ ହେଲେ ଆଜିକାର ଏ କେନ୍ଦ୍ର ସରକାର। ଏ କେନ୍ଦ୍ର ସରକାର ଦେଖନ୍ତୁ, ଶ୍ରମିକମାନଙ୍କ ପାଇଁ ଯେଉଁ ଥିଲା କୋଡ଼୍, ଯେଉଁ ଥିଲା ନୀତି, ଯେଉଁ 44ଟା ଯେଉଁ ତାର ନିୟମ ଥିଲା, ତାକୁ ସେ ଭାଙ୍ଗି ତାକୁ 4ଟା କୋଡ଼୍ରେ କରିଦେଇଛି। ସେମିତି କୃଷକମାନଙ୍କ ପାଇଁ 25 ମସିହାରେ, 2025 ମସିହାରେ ଗୋଟେ ନୂତନ କୃଷକ ବିଲ୍ ଆଣିଲେ। ସେମିତି ସବୁ କ୍ଷେତ୍ରରେ ଘରୋଇକରଣ କରିବା, ବିଦ୍ୟୁତକୁ ଘରୋଇକରଣକୁ ଦେବା, ଆପଣଙ୍କ ବନ୍ଦରଠୁ ଧରିକିରି ରେଲଠୁ ଧରିକିରି ରାସ୍ତା, ସମସ୍ତ ପ୍ଲାଣ୍ଟ ସବୁ ଯେଉଁ ଘରୋଇକରଣ କରିଦେଉଛି, ଏହାର ପ୍ରତିବାଦରେ ଆଜି ନୁହେଁ, ପୂର୍ବରୁ ଏବଂ ଆଜି ମଧ୍ୟ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆଗାମୀ ଦିନରେ ଏହା ଭୟାବହ ରୂପ ନିଶ୍ଚିତ ଭାବରେ ନେବ, ଯଦି ସରକାର ଏ ବିଷୟରେ କିଛି କର୍ଣ୍ଣପାତ ନ କରନ୍ତି। ଆମେ ଏଇଟା ଆଜି ଚେତାବନୀ ଦେଇକରି ଯାଉଛୁ ଏବଂ ଚେତାବନୀ ଦେଉଛୁ ସରକାରକୁ ଯେ ଆଗାମୀ ଦିନରେ ଜୋରସୋର ଲଢ଼େଇ ହେବ। ଏ ଲଢ଼େଇରେ ଶ୍ରମିକ, କୃଷକ, ଛାତ୍ର, ମହିଳା ସମସ୍ତେ ଏକତ୍ରିତ ହେଇକରି ଲଢ଼ିବେ ସରକାର ବିରୋଧରେ ଏବଂ କିଛି ରାଜନୈତିକ ଦଳ ମଧ୍ୟ ଆମ ସହିତ ରହିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଧନ୍ୟବାଦ।
ଶ୍ରମିକ ସାମ୍ବାଦିକଙ୍କ ପର୍ଯ୍ୟନ୍ତ କାହାର ସାମ୍ବିଧାନିକ ଅଧିକାର ରହିବ ନାହିଁ। ସରକାର ସେମାନଙ୍କୁ କ୍ରୀତଦାସରେ ପରିଣତ କରିବେ। ସେଥିପାଇଁ ଆମେ ଶ୍ରମ କୋଡ଼କୁ ବିରୋଧ କରୁଛୁ ଏବଂ ଆଜି ଓଡ଼ିଶାବାସୀ ଏହା ବିରୁଦ୍ଧରେ ଏକାଠି ହେଇଛନ୍ତି, ଏ ବନ୍ଦକୁ ସଫଳ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛୁ। 2 ନମ୍ବର କଥା ହେଲା, ସରକାର ଆଗରୁ ଯେଉଁ MNREGA ଥିଲା, ମନରେଗାରେ କେନ୍ଦ୍ର ସରକାର 90 ଭାଗ ଦେଉଥିଲେ, ରାଜ୍ୟ ସରକାର 10 ଭାଗ ଦେଉଥିଲେ। ସେଥିରେ ମଧ୍ୟ ମନରେଗାରେ ଲୋକ କାମ ପାଉନଥିଲେ। ସରକାର ନୂଆ ଆଇନ କରି ମନରେଗାରେ ରାଜ୍ୟମାନଙ୍କୁ 40 ଟଙ୍କା ଦେବା ପାଇଁ ବାଧ୍ୟ କରୁଛନ୍ତି ଶହେକେ, ଯାହାଫଳରେ କି ମନରେଗା ଯୋଜନା ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଯିବ। ତଳେ ଲୋକ, ଖଟିଖିଆ ଲୋକ କାମ ପାଇବେ ନାହିଁ, ଦାଦନ ଖଟିବାକୁ ଯିବେ। 3 ନମ୍ବର କଥା ହେଉଛି, ଓଡ଼ିଶାର ସମସ୍ତ କଳକାରଖାନାକୁ ବନ୍ଦ କରିଛନ୍ତି। ଆମ ଘରର ପୁଅ ଝିଅମାନଙ୍କୁ RSSର ଗୁଣ୍ଡା ସଜାଉଛନ୍ତି। ବେକାର ପୁଅ ଯେତେବେଳେ ରାହା ପାଉନି, ତାକୁ ଶସ୍ତା କର୍ମୀ କରୁଛନ୍ତି ବିଜେପି, RSS। ତା ବିରୁଦ୍ଧରେ ଆଜି ଜନଗଣ ଏକାଠି ହେଇଛନ୍ତି। 4 ନମ୍ବର କଥା ହେଉଛି, ସମସ୍ତ ସ୍କିମ୍ ଶ୍ରମିକମାନେ ଲଗାତାର ଭାବରେ ଆନ୍ଦୋଳନ କଲେ ମଧ୍ୟ ସେମାନଙ୍କୁ ତାଙ୍କ ଦରମା ବଢ଼ାଉନାହାନ୍ତି, ତାଙ୍କୁ କର୍ମଚାରୀର ମାନ୍ୟତା ଦେଉନାହାନ୍ତି। ତା ବିରୁଦ୍ଧରେ ଆଜି ରାଜରାସ୍ତାରେ ଲୋକ ଏକାଠି ହେଇଛନ୍ତି। 5 ନମ୍ବର କଥା ହେଉଛି, ସରକାର ଯେଉଁ ବିଦ୍ୟୁତକୁ ଘରୋଇକରଣ କରିଛନ୍ତି, ଜବରଦସ୍ତ ସ୍ମାର୍ଟ ମିଟର ଲଗାଇବାକୁ କହୁଛନ୍ତି। ଆମ ଘରେ ସ୍ମାର୍ଟ ମିଟର ଲାଗିବ, ମୁଁ ଜାଣିବିନି ସରକାର କିଏ ମୋ ଘରେ। ତେଣୁ ଏହାକୁ କେବେ ବି ବରଦାସ୍ତ କରାଯିବନି। ସରକାର କହୁଛି ମୁଁ 745 କୋଟି ଟଙ୍କା ଦେବି। ମୋହନ ବାବୁର ବାପା ପଇସା?
ଆମ ଟିକସ ପଇସା ତମେ କାହିଁକି ସ୍ମାର୍ଟ ମିଟର ବସେଇବା ପାଇଁ ଖର୍ଚ୍ଚ କରିବ? ତାପରେ ଯେଉଁ ପ୍ରିପେଡ୍ ପଇସା ଆସିବ, ସେ ଟଙ୍କା ଦେବ କିଏ? ବଡ଼ ବଡ଼ କମ୍ପାନୀମାନଙ୍କୁ ନିଜର ଗେହ୍ଲା ପୁଅ କରି ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ମୋଦି ଆଉ ମୋହନ ସରକାର ଯେଉଁ ବଦମାସି କରୁଛନ୍ତି, ତାଙ୍କ ପେଟରେ ନାତ ମାରୁଛନ୍ତି, ଓଡ଼ିଶାବାସୀ ନିଶ୍ଚିତ ଭାବରେ ଆଜି ଏକାଠି
କହିବେ, ଆଜି ଆପଣ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି ଶ୍ରମିକ ସଂଗଠନ ପୁରା, କ'ଣ କହିବେ ଆପଣ?
ଆମର ଏ 12 ଘଣ୍ଟିଆ ଯେଉଁ ଦିଆହେଇଛି, ଏହା ସଫଳ ହେଲା ବୋଲି ଆମେ ଭାବୁଛୁ, କାରଣ ବିଭିନ୍ନ ଜାଗାରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଜାଗା ପ୍ରତିଷ୍ଠାନ ମାନେ ବନ୍ଦ କରିଛନ୍ତି ଏବଂ ରାସ୍ତାକୁ ଆସୁନାହାନ୍ତି। କିଛି କିଛି ଲୋକ କାଁ ଭାଁ କେଉଁଠି ଯାଉଛନ୍ତି, ସେଇଟା ହେବ। ଆଉ ଆଜି ଯେଉଁ 10ଟା କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଏ ଯେଉଁ ବନ୍ଦ ଡାକରା ଦିଆହେଇଛି, ଆକୁ କଂଗ୍ରେସ, CPI, CPIM, CPIM Liberation, Forward Bloc ଯେଉଁ କରୁଛନ୍ତି, ତାକୁ ଆମେ ଚେଷ୍ଟା କରୁଛୁ, ମାନେ ସମର୍ଥନରେ ଆସିଛନ୍ତି ରାଜରାସ୍ତାକୁ ଏବଂ ଇଏ ପୁରା ବନ୍ଦ ରହିବ। ଏବଂ ନରେନ୍ଦ୍ର ମୋଦି ସରକାର ଏହାକୁ ଯଦି ରଦ୍ଦ ନ କରନ୍ତି ଶ୍ରମ କୋଡ଼କୁ, ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ। ଶ୍ରମିକମାନଙ୍କୁ 12 ଘଣ୍ଟା କାମ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଶ୍ରମିକମାନେ ଧର୍ମଘଟ କିପରି କରିବେ ନାହିଁ ବ୍ୟବସ୍ଥା ହେଇଛି। ଏ ସମସ୍ତ ପ୍ରକାର କଥାକୁ ଆମେ ନିନ୍ଦା କରୁଛୁ। 176 ଟଙ୍କା ନ୍ୟାସନାଲ୍ ଫ୍ଲୋର୍ ୱେଜ୍ କଥା ଚିନ୍ତା କରୁଛନ୍ତି। ତେଣୁ ଏ କଥା ନରେନ୍ଦ୍ର ମୋଦି ସରକାର ଶ୍ରମିକମାନଙ୍କ ପାଖରେ ଦାସତ୍ୱ ପ୍ରଥାକୁ ନେଇକରି ପୁଞ୍ଜିପତି ପାଖେ କରିବା ପାଇଁ ଚାହୁଁଛନ୍ତି। ଶ୍ରମକୁ ଶସ୍ତା ଦରରେ ଏବଂ ଇଜି ଅଫ୍ ଡୁଇଂ ବିଜନେସ୍ ନାଁରେ ଏ ଯେଉଁ ଶ୍ରମ କୋଡ଼୍ ଆଣିଛନ୍ତି, ଆକୁ ପୁରା ବାତିଲ କରିବା ପାଇଁ ଆମେ ଦାବି କରୁଛୁ। ଯଦି ବାତିଲ ନ ହୁଏ, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ଧନ୍ୟବାଦ। ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।